ସାଙ୍ଗମାନେ, ଆଜି ଆମେ ସାଇବାବା କିଛି ନିରାଟ ସତ୍ୟ କଥା କହିଛନ୍ତି, ସେସବୁ କ'ଣ ଚାଲନ୍ତୁ ଜାଣିବା। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷମାନେ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାନ୍ତି। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କର, କାହା ଜୀବନ ମଞ୍ଚରେ ନୁହେଁ। ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଯେତେବେଳେ ଲୋକଙ୍କର ଭଲ ପାଇବା ଓ ସମର୍ଥନର ଆବଶ୍ୟକତା ଥାଏ, ବାସ୍ତବରେ ସେତେବେଳେ ପାଖରେ କେହି ମଧ୍ୟ ନଥାନ୍ତି। ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା ଅଟେ, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ଖୁବ୍ କଷ୍ଟକର ଅଟେ। ଯନ୍ତ୍ରଣା ଅପରିହାର୍ଯ୍ୟ, ଦୁଃଖ ଇଚ୍ଛାଧୀନ ଅଟେ, କିନ୍ତୁ ଯନ୍ତ୍ରଣା ଆମର ଆତ୍ମବିଶ୍ୱାସକୁ ଦୃଢ଼ କରେ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। କିନ୍ତୁ ଯଦି ବାଟ କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ି ଚାଲିଯିବେ ନିଜ ସ୍ୱାର୍ଥ ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।